ସ୍ୱାମୀ, ସ୍ତ୍ରୀ ଓ ସେରୁ ହତ୍ୟାକାଣ୍ଡ। ଯୁବକଙ୍କୁ ମଦରେ ବିଷ ଦେଇଥିଲେ ସ୍ତ୍ରୀ। ମୃତଦେହକୁ ବୁଦାମୂଳେ ଫିଙ୍ଗି ଦେଇଥିଲେ ସ୍ୱାମୀ। କୋରାପୁଟ ଲମତାପୁଟ ବ୍ଲକ ଅନକାଡେଲି ଗାଁରେ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗିରଫ କରି ଏଭଳି କିଛି ତଥ୍ୟ ଦେଇଛି ପୁଲିସ। ପୁଲିସ ଆଗରେ ପୁରା ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଦମ୍ପତି। ନନ୍ଦପୁର ଏସ୍ଡିପିଓଙ୍କ ସୂଚନା ଅନୁସାରେ ଅନକାଡେଲି ଗ୍ରାମର ସୁମିତ୍ରା ଦିନଙ୍କ ସହ ମୃତ ରୋହିତଙ୍କ ଅନୈତିକ ସମ୍ପର୍କ ରହିଥିଲା। ସୁମିତ୍ରାଙ୍କ ସ୍ୱାମୀ ଏକଥା ଜାଣି ଉଭୟଙ୍କୁ ତାଗିଦ କରିଥିଲେ। ସୁମିତ୍ରା ରୋହିତଙ୍କୁ ବାରଣ କରିବା ସତ୍ତ୍ୱେ ସେ ବାରମ୍ବାର ତାଙ୍କ ଘରକୁ ଆସି ବ୍ଲାକମେଲ କରି ଶାରୀରିକ ସମ୍ପର୍କ ରଖୁଥିଲେ। 24 ତାରିଖ ରାତିରେ ଉଭୟ ମଦ ପିଇଥିଲେ। ସେତେବେଳେ ସୁମିତ୍ରା ମଦରେ ବିଷ ମିଶାଇ ରୋହିତଙ୍କୁ ପିଆଇ ଦେଇଥିଲେ। ମଦ୍ୟପାନର କିଛି ସମୟ ପରେ ରୋହିତ ଟଳି ପଡ଼ିଥିଲେ। ପରେ ସୁମିତ୍ରାଙ୍କ ସ୍ୱାମୀ ମୃତଦେହକୁ ଝାଟିବୁଦାରେ ଫିଙ୍ଗି ଦେଇଥିଲେ।
ତାର ଫ୍ୟାମିଲି ମେମ୍ବର 26 ତାରିଖ ଦିନ ଆସୁଥିଲେ ରିପୋର୍ଟ କରିବା ପାଇଁ ଥାନାର, କିନ୍ତୁ ସେମାନେ ଦେଖିବାକୁ ପାଇଲେ ଯେ ତାଙ୍କ ଘର ପାଖର ଗୋଟେ ଝାଡ଼ିର ଡେଡ୍ ବଡ଼ିଟା ପଡ଼ିଛି। ତ ସେମାନେ ଆସି ପୋଲିସ ରିପୋର୍ଟ କଲେ। ପୋଲିସ ତାର ତଦନ୍ତ ଆରମ୍ଭ କଲା। ସେଥିପାଇଁ ଗୋଟେ କେସ୍ ବି ରେଜିଷ୍ଟ୍ରେସନ ହେଲା। ସେମାନେ ସନ୍ଦେହ କରୁଥିଲେ ଯେ କେତେ ତାଙ୍କୁ କିଏ, ତାଙ୍କ ବାପାଙ୍କର ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ବାପା ହେଉଛି କାହ୍ନୁ ପାଇକ, ଯେ ତାଙ୍କ ପୁଅକୁ କେହି ଜଣେ ମାରିକି ସେଠି ଫିଙ୍ଗି ଦେଇଛନ୍ତି।
3 ଦିନ ଧରି ନିଖୋଜ ଥିବା ରୋହିତଙ୍କ ମୃତଦେହ ମିଳିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ହେବାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ମାଛକୁଣ୍ଡ ପୋଲିସ।
ବିୟର ଢାଳିବା ସମୟରେ ଯେତେବେଳେ ରାହୁଲ ଅନ୍ୟମନସ୍କ ଥିଲା, ସେଥିରେ ସେ ମୂଷା ଔଷଧ 3ଟା ପ୍ୟାକେଟ୍ ଢାଳି ଦେଇଥିଲା। ତେଣୁ ଯେତେବେଳେ ରାହୁଲ ସେ ମୂଷା ଔଷଧ ସହିତ ମଦ ବିୟରକୁ ପିଇଲା, ପିଇଲା ଭିତରେ ସେ ଅଧଘଣ୍ଟା ଭିତରେ ଅନକନସିୟସ୍ ହେଇଗଲା, ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେମାନେ ଯେତେବେଳେ ହଜବେଣ୍ଡ ଆସିଲା, ଦେଖିଲା ଯେ ଏୟା ପରିସ୍ଥିତି ହେଇଛି। ତେଣୁ ସେମାନେ କ'ଣ କଲେ, 2ଟା ପର୍ଯ୍ୟନ୍ତ ୱେଟ୍ କଲେ। ଯେତେବେଳେ ଲୋକମାନେ କେହି ନଥିଲେ, ସେମାନେ ନେଇକି ଡେଡ୍ ବଡ଼ିକି ନେଇକି ପାଖ ଝାଡ଼ିରେ ଫିଙ୍ଗି ଦେଇକି ପଳେଇ ଆସିଲେ।
ପରକୀୟା ପ୍ରୀତିର କରୁଣ ପରିଣତି ଘଟିଛି। ବିବାହିତ ପ୍ରେମିକାର ବିଶ୍ୱାସଘାତକ ବିଷୟରେ ପ୍ରେମିକର ମୃତ୍ୟୁ ହୋଇଥିବା ବେଳେ ହତ୍ୟା ଅଭିଯୁକ୍ତ ଦମ୍ପତି ଗିରଫ ହୋଇଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।